ରାଜନୀତିରେ ବୟାନବାଜି ବଡ଼ ଚାଲେ, ଆକ୍ଷେପ ପ୍ରତି ଆକ୍ଷେପ ବି ଚାଲେ, କିନ୍ତୁ ଆଜିକାଲି ଟ୍ରେଣ୍ଡ ଟିକେ ବଦଳି ଯାଇଛି। ଆଜିକାଲି ଭାରତୀୟ ରାଜନୀତିରେ ବ୍ୟକ୍ତିଗତ ଆକ୍ଷେପ ଏବେ ସତେ ଯେମିତି ଗୋଟେ ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ତଳସ୍ତରରେ ନୁହେଁ, ଆଗଧାଡ଼ିର ରାଜନେତା ବି ପରସ୍ପରକୁ ବ୍ୟକ୍ତିଗତ କଟାକ୍ଷ କରୁଛନ୍ତି, ଆକ୍ଷେପ ବି କରୁଛନ୍ତି। ବିଶ୍ୱବିଦ୍ୟାଳୟ, ଓଡ଼ିଆରେ ଆମେ ବିଶ୍ୱବିଦ୍ୟାଳୟ କହୁଛେ, ହିନ୍ଦୀରେ ବିଶ୍ୱବିଦ୍ୟାଳୟ, ଏ ଶବ୍ଦ ହିନ୍ଦୀରେ ଲେଖିବାକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ ଦେଇ କଟାକ୍ଷ କରିଛନ୍ତି ୟୁପିର ଜଣେମନ୍ତ୍ରୀ, ନାଁ ହେଉଛି ଏ.କେ. ଶର୍ମା। କ'ଣ କହିଛନ୍ତି ସେ? କହିଛନ୍ତି ଯେ ରାହୁଲ ଗାନ୍ଧୀ ଯଦି ହିନ୍ଦୀରେ ବିଶ୍ୱବିଦ୍ୟାଳୟ ଏ ଶବ୍ଦଟି ହିଁ ଲେଖିଦେବେ, ସେ ତାଙ୍କୁ ପପ୍ପୁ କହିବା ବନ୍ଦ କରିଦେବେ। ଆସନ୍ତା ବର୍ଷ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ, ଆଉ ଏବେଠାରୁ ରାଜନୈତିକ ବାତାବରଣ ସେଠି ସରଗରମ ହେବାରେ ଲାଗିଲାଣି। ଉତ୍ତରପ୍ରଦେଶର ଶକ୍ତିମନ୍ତ୍ରୀ ଏ.କେ. ଶର୍ମା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ନଏଡ଼ାର ଗୋଟେ କାର୍ଯ୍ୟକ୍ରମ ଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ମନ୍ତ୍ରୀ ଶର୍ମା। ସେତିକିବେଳେ ହିଁ କହିଛନ୍ତି ଯେ ଯଦି ରାହୁଲ ଗାନ୍ଧୀ ହିନ୍ଦୀରେ ବିଶ୍ୱବିଦ୍ୟାଳୟ ଏ ଶବ୍ଦଟି ଠିକ୍ ଭାବରେ ଲେଖିଦିଅନ୍ତି, ତେବେ ସେ ତାଙ୍କୁ ପପ୍ପୁ ବୋଲି ସମ୍ବୋଧନ କରିବା ବନ୍ଦ କରିଦେବେ। ନଏଡ଼ାରେ ଅନୁଷ୍ଠିତ India Bio Energy and Tech Expo କାର୍ଯ୍ୟକ୍ରମ ଅବସରରେ ସେ କ'ଣ କହିଥିଲେ ଶୁଣି ଦେଉଛୁ ଆପଣଙ୍କୁ।
ରାହୁଲ ଗାନ୍ଧୀ अगर विश्वविद्यालय शब्द हिंदी में लिख दे तो मैं उन्हें पप्पू कहना बंद कर दूंगा।
ଶୁଣିଲେ ତ, ଉତ୍ତରପ୍ରଦେଶର ଶକ୍ତିମନ୍ତ୍ରୀ ଏ.କେ. ଶର୍ମା କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା ବି ସେ କଡ଼ା ଶବ୍ଦ ବାଣ ତାଙ୍କ ପାଇଁ ସେ ପ୍ରୟୋଗ କରିଛନ୍ତି ଏବଂ କହିଛନ୍ତି ଯେ ଯଦି ବିଶ୍ୱବିଦ୍ୟାଳୟ ସେ ଠିକ୍ ସେ ଲେଖିଦେବେ, ତାହେଲେ ମୁଁ ତାଙ୍କୁ ପପ୍ପୁ କହିବା ବନ୍ଦ କରିଦେବି। ମନ୍ତ୍ରୀ ଶର୍ମା କେବଳ ହିନ୍ଦୀ ବନାନକୁ ନେଇ ଚ୍ୟାଲେଞ୍ଜ ଦେଇନାହାନ୍ତି, ରାହୁଲ ଗାନ୍ଧୀଙ୍କର ହିନ୍ଦୀ ଭାଷା ଉପରେ ଥିବା ଦଖଲ ଆଉ ତାଙ୍କର ସାଧାରଣ ଜ୍ଞାନକୁ ମଧ୍ୟ କଟାକ୍ଷ କରିଛନ୍ତି। ତାଙ୍କ ମତରେ ଜଣେ ଜାତୀୟ ସ୍ତରର ନେତା ଭାବରେ ଦେଶର ଭାଷା ଏବଂ ମୌଳିକ ଶିକ୍ଷାଗତ ଶବ୍ଦଗୁଡ଼ିକୁ ସଠିକ୍ ଭାବରେ ଜାଣିବା ଓ ଲେଖିବା ନିତାନ୍ତ ଜରୁରୀ। ଏ ବିବାଦ କେବଳ ଗୋଟିଏ ଶବ୍ଦ ଭିତରେ ସୀମିତ ନାହିଁ। ମନ୍ତ୍ରୀ ଏ.କେ. ଶର୍ମା ନିଜର ବକ୍ତବ୍ୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ଉଠାଇଛନ୍ତି। ସେ ଚ୍ୟାଲେଞ୍ଜ ଦେଇ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ କୌଣସି କ୍ଷେତକୁ ନେଇ ମକା ଆଉ ଆଖୁ ଫସଲ ମଧ୍ୟରେ ପାର୍ଥକ୍ୟ ଯଦି ପଚରାଯାଏ, ସେ ତାର ଉତ୍ତର ବି ଠିକ୍ ଭାବରେ ଦେଇପାରିବେ ନାହିଁ। ଏହା ମାଧ୍ୟମରେ ସେ କଂଗ୍ରେସ ନେତାଙ୍କର ଗ୍ରାମାଞ୍ଚଳ ଏବଂ କୃଷକଙ୍କ ଭିତରେ ଥିବା ତାଙ୍କର ସଂଗଠନ ବା ତାଙ୍କର ଜ୍ଞାନ ବା ତାଙ୍କ ସହିତ ଥିବା ତାଙ୍କର ସଂଯୋଗ ଏ ସମ୍ପର୍କୀୟ ଜ୍ଞାନକୁ ବି ପ୍ରଶ୍ନବାଚୀ ଭିତରକୁ ନେଇ ଆସିଛନ୍ତି। ରାହୁଲ ଗାନ୍ଧୀ ହିନ୍ଦୀରେ ଆଇଆଇଟି ଏବଂ ଆଇଆଇଏମ୍ର ପୂର୍ଣ୍ଣ ରୂପ କହିପାରିବେ କି ନାହିଁ, ତାକୁ ନେଇ ବି ତାଙ୍କର ସନ୍ଦେହ। ଇଂରାଜୀ କିମ୍ବା ଇଟାଲୀୟ ଭାଷା ବଦଳରେ ହିନ୍ଦୀରେ ଏହାର ଜବାବ ଦେବାକୁ ସେ ଏବେ ଆହ୍ୱାନ ବି କରିଦେଇଛନ୍ତି ରାହୁଲ ଗାନ୍ଧୀଙ୍କୁ। ଭାରତୀୟ ରାଜନୀତିରେ ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ଏଭଳି ଶବ୍ଦ ଏବଂ ଚ୍ୟାଲେଞ୍ଜର ପ୍ରୟୋଗ କରିବାର ପ୍ରବୃତ୍ତି ଆଗରୁ ବି ଆପଣ ଦେଖିଥିଲେ, କିନ୍ତୁ ଏବେ ସେ ଟିକେ ବଢ଼ି ବଢ଼ି ଚାଲିଛି। ଯେକୌଣସି କାର୍ଯ୍ୟକ୍ରମରେ ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ କରିବାର ପ୍ରବୃତ୍ତି ଏବେ ଢେର ବଢ଼ିଗଲାଣି। ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ପଟେ ସରକାରୀ ସ୍ତରରେ ବାୟୋଏନର୍ଜି, ସ୍ମାର୍ଟ ମିଟର ଏବଂ ଶକ୍ତି କ୍ଷେତ୍ରର ବିକାଶ ପାଇଁ ନୂଆ ନୀତି ଆଉ ନିବେଶକୁ ଆମନ୍ତ୍ରଣ କରାଯାଉଥିବାର କଥା ସାମ୍ନାକୁ ଆସୁଛି, ଆଉ ଅନ୍ୟପଟେ ଏଇଭଳି ରାଜନୈତିକ ବୟାନବାଜି ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଶିରୋନାମା ସାଜୁଛି, ମୁଖ୍ୟ ଆକର୍ଷଣ ବି ପାଲଟୁଛି। ଏହା ପ୍ରମାଣ କରୁଛି ଯେ ଭାରତୀୟ ରାଜନୀତିରେ ବିକାଶର ପ୍ରସଙ୍ଗ ସହିତ ବ୍ୟକ୍ତିଗତ ଚ୍ୟାଲେଞ୍ଜ ଏବଂ ଶବ୍ଦର ଲଢ଼େଇ କିଭଳି ସବୁବେଳେ ସମାନ୍ତରାଳ ଭାବରେ ହିଁ ଆଗକୁ ବଢ଼ିଥାଏ।